ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ। ତୁ ଗାଡ଼ି ଚଲା।
ଗାଡ଼ି।
ମୁଁ ଲାଇନରେ ଅଛି।
ଆମେ ବର୍ତ୍ତମାନ
ତମ କଥା ବେଶୀ ମନେ ପଡ଼ିଲେ
ଆଖି ବନ୍ଦ, ମୁଁ ଦେଖାଯିବି।
ତମ ସହିତ କଥା ହବାକୁ ଇଚ୍ଛା।
କାନ ବନ୍ଦ କରିଦବ, ମୋ କଥା ଶୁଣିବ।
ତମକୁ ଛୁଇଁବାକୁ ଇଚ୍ଛା।
ନିଶ୍ୱାସ ବନ୍ଦ କରିଦବ, ମୋ ବାସ୍ନା। କାହିଁକି ସେ ମଦ ପିଉଛ ତମେ?
ବାଟୋଇ ଯଦି ରାସ୍ତାକୁ ପଚାରେ, ଏ ରାସ୍ତା, ତୁ ଏତେ ଦୂରକୁ ଲମ୍ବି ଯାଇଛୁ କାହିଁକି? ବିଚରା ରାସ୍ତାଟା ତାର କି ଉତ୍ତର ଦବ? ବେଶ୍ୟା ଯଦି ତା ଗରାଖକୁ ପଚାରେ, ତମେ ମଦ ପିଇ ମୋ ପାଖକୁ କାହିଁକି ଆସୁଛ? ବିଚାରା ଗରାଖଟା ତାର କି ଉତ୍ତର ଦବ? ଏମାନଙ୍କ ପାଖରେ ଯେମିତି ଉତ୍ତର।
ନାଲୁ ନିହାର ଆସି ପହଞ୍ଚି ଯାଇଛନ୍ତି ଆମ ଗାଁ ରାସ୍ତା ନିକଟବର୍ତ୍ତୀରେ। ବର୍ତ୍ତମାନ ଆମେ ଆମ ଘରକୁ ଯିବୁ। ଘରୁ ଯାଇ ସେଠୁ ବାହାରିବୁ କୁଆଡ଼େ କୁଆଡ଼େ ସବୁ ବୁଲି। ନାଲୁ ସେ ବିଷୟରେ କହିବେ। ନାଲୁ କହିବେ। ନାଲୁ, କୁହ କୁଆଡ଼େ କୁଆଡ଼େ ଏଇଠି।
ମୋ ଚନ୍ଦା ଦେଖାଗଲାଣି, କୁହ।
ନା ନା, ଚନ୍ଦା ତୁ ଏଇଠି ସଜ ହଉଛୁ। ଓ ବାପରେ, ଆଜି ପୁରା ନାଲୁ ଟିକେ ଘୋଘା ହବ ଯାତ୍ରା ଉପରେ, ଯାତ୍ରା କଳାକାର ଯେହେତୁ। କଣ ଆରମ୍ଭ?
ଆଜି ଖେଳିବ।
ବାଘା।
ଖେଳିବ।
ଦିଗ୍ଗଜ ବ୍ୟକ୍ତିତ୍ୱ ଦୁଇ ଯାତ୍ରା କଳାକାର ଆସି ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି। ନାଲୁ ତ ଖାଲି ଖାଉଛି। ନାଲୁ, ଖା ଖା ଖା। କଣ କହିବୁ କି କିଛି? କଣ ପଛରେ କହିବୁ ହେଲା।
କାହିଁକି ସେ ମଦ ଗୁଡାକ ପିଉଛ ତମେ? କାହିଁକି ପିଉଛ?
ବାଟୋଇଟା ଯଦି ରାସ୍ତାକୁ ପଚାରେ, ଏ ରାସ୍ତା କାହିଁକି? ବେଶ୍ୟା କୋଠିରେ ବେଶ୍ୟା ଯଦି ତା ଗରାଖୀକୁ ପଚାରେ, କାହିଁକି ତମେ ମଦ ପିଇ ମୋ ପାଖକୁ ଆସୁଛ? ଆରେ କି ଉତ୍ତର ଦବ ଗରାଖୀ? ଠିକ ସେମିତି ଏ ମଦ ବୋତଲ ଧରେଇଥିବା ମଣିଷଟି ଯଦି ମତେ ପଚାରେ କାହିଁକି ମଦ ପିଉଛ ବୋଲି, ତାର କି ଉତ୍ତର ଦେବି ମୁଁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ। ତୁ ଗାଡ଼ି ଚଲା।
ଗାଡ଼ି।
ମୁଁ ଲାଇନରେ ଅଛି।
ଆମେ ବର୍ତ୍ତମାନ
ଆରେ ନିହାର ମୁହଁ ନ ଦେଖାଗଲେ ବି ତମେ ସେ ଯୋଉ କାଳିଆ ଟୋକା ନିହାର।
ନା, ମୁଁ ଅଛି।
ହଁ, ଯିଏ କହିଥିଲା ଆମ ଯାତ୍ରା ଏ ଯୋଉ କଣ ଯାଇଥିଲା କଳା ପ୍ରେମୀ କଳାରୁ ଫର୍ଦ୍ଦରେ, ଯିଏ କହିଥିଲା ମା ଏ ମା
ଭିକ କୋଟି
ମା, ସେଇ ନିହାର ଇଏ।
ସେଇ କାଳିଆ।
ସେଇ କାଳିଆ ତ।
ସେଇ କାଳିଆ। ଛାଡ଼, ସେ କଳା ପାଇଁ ସେ ମନ ଦୁଃଖ କରନା।
ବର୍ତ୍ତମାନ ଆମ ଗାଁକୁ ନିହାର ଲାଲୁ ଆସିଥିଲେ। ଆମେ ବର୍ତ୍ତମାନ ଚାଲିଲୁ ବୁଲିବାକୁ। ଲାଲୁ ତ ସବୁବେଳେ ଜଳିଲା। ଆମ ଗାଁରୁ ବର୍ତ୍ତମାନ ବାହାରିଲୁ। କୁଆଡ଼େ ଅତିକ୍ରାନ୍ତ କରିବ ଏ ପଥ, ଆମେ ତାହା ଜାଣିନାହୁଁ।
ଯୋଉ ଜଳିଲା, ଯୋଉ କଥାଟା କହିଲା ଜଳିଲା, ସେ ଜଳିବା ନିଆଁକୁ ଲିଭିବା ପାଇଁ କଣ କାହାର ଇଏ ନାହିଁ।
ଆଜି ମୋ ଜବାନୀ ମରିବ।
ଆଜି ମୋ ଜବାନୀ ମରିବ। ହଁ, ଏଇଠି ଜବାନୀ ବାହାର ହେଇଥିଲା।
ଆମ କେନ୍ଦ୍ରାପଡ଼ା ମାଟି କେତେ ଯେ ମହାନ, କେତେ ଯେ ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ସେମିତି ଏକ ସ୍ଥାନ ସାତଭାୟା, ଯିଏକି ୱାର୍ଲଡ଼ରେ ପ୍ରସିଦ୍ଧି ଲାଭ କରିଛି। ସେଇ ସାତଭାୟା ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ ଏଇଟା ସାତଭାୟା। ବର୍ତ୍ତମାନ ଆମେ ପଦାର୍ପଣ ବର୍ତ୍ତମାନ ଚାଲିଛୁ ଆମେ ତିନି ବନ୍ଧୁ। ଚାଲନ୍ତୁ ଦେଖିବା ଭିତରେ।
ବର୍ତ୍ତମାନ ଯାତ୍ରା ସୁପରଷ୍ଟାର ବର୍ତ୍ତମାନ ତାଙ୍କର ଆଙ୍କରିଂ ଦକ୍ଷତା ଟିକେ ଦେଖେଇବେ। ତାଙ୍କ ସହିତ ସାଥ ମଧ୍ୟ ଆମେ ଦବୁ ଟିକେ। ହଉ।
जी हाँ दोस्तों, नमस्कार, जय जगन्नाथ, सत श्री अकाल, आदाब। मैं आपका दोस्त एंड होस्ट विश्वजीत। हमारा सुर संगीत कार्यक्रम का पहला पर्याय लेकर आ रहे हैं हमारा अनुष्ठान का नामी दामी कलाकार निहार। निहार को देखो ना।
ନିହାର, ହଁ। ମନେ ଯେବେ ଲାଗେ ଦିଆ ତାକୁ ଲିଭେଇ ଆମର। ହଁ, କହ।
ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ଯାତ୍ରା। ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ଆମେ କରିବୁ ଯାତ୍ରା। ଆମର ସେ ଯେଉଁ ଇଏ ଟାଇପ୍ର କହିବା, କ'ଣ କୁହନି, ଯେଉଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
ଆମକୁ ଆହୁରି ବହୁତ ଦୂର ଯିବାର ଅଛି। ଦେଖନ୍ତୁ କେଡ଼େ
ବର୍ତ୍ତମାନ ସାତ ଭାଇଆ ଯୋଉଠିକି
ବର୍ତ୍ତମାନ ଆମକୁ ସନ୍ଧ୍ୟା ପୂର୍ବରୁ ଯାଇକି ପହଞ୍ଚିବାର ଅଛି ଠିକ୍ ଜାଗାରେ, ନହେଲେ ଆମକୁ ସେଠି ହୁଏତ ଆମକୁ ଖାଇବା ନ ମିଳିପାରେ। ଆମେ ସେଠି କଙ୍କଡ଼ା ଖାଇକି ବଞ୍ଚିବାକୁ ପଡ଼ିବ ଆମକୁ। କଙ୍କଡ଼ା ଖାଇଲେ ଆମକୁ ହୁଏତ ସେଠି ପ୍ରୋଟିନ୍ ମିଳିଯିବ, ଆମକୁ ଆଉ 2 ଦିନ ଚାଲିବା ପାଇଁ ଶକ୍ତି ମିଳିବ। ନିଶ୍ଚିତ ଭାବରେ ଆମେ ଦେଖ
ଅନ୍ତର୍ଗତ ରାଜନଗର ବ୍ଲକ ସ୍ଥିତ ଆମ୍ଭେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଅଛୁ।
ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ସେ ମୁହାଣ ମୁହଁରେ ଘାଟ ନିକଟରେ ଆସି ପଦାର୍ପଣ କରିଛେ। ବର୍ତ୍ତମାନ ଆମେ ସେପଟ ପାର୍ଶ୍ୱକୁ ଗଲେ ସାତଭାୟା, ଯେଉଁଠିକି କଇଁଛମାନେ ଆମର ଅଣ୍ଡା ଦିଅନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଡିଙ୍ଗିଟି ପଡ଼ିଛି। ଡିଙ୍ଗି ମାଧ୍ୟମରେ ଆମେ ସେପଟକୁ ବର୍ତ୍ତମାନ ଗମନ କରିବା। ଆଉ ଗଲେ ଦେଖିବା ସେପଟେ କ'ଣ କ'ଣ ଅଛି। ଡ୍ରାଇଭର ମହୋଦୟ ଦ୍ୱୟ ଛିଡ଼ା ହେଇଛନ୍ତି, ଗାଡ଼ି ପାର କରି ସେପଟକୁ ଯିବେ। ସେପଟକୁ ଗଲେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। କ'ଣ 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 କ'ଣ।
ମନରେ
କ୍ଷମା କରିବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେପଟୁ ଡଙ୍ଗା ସେପଟକୁ ଆମକୁ ଛାଡ଼ିଲେନି, ଘାଟ ସେପଟକୁ। ଆମେ ଆସିଥିଲୁ ପରମିସନ୍ ପାଇଁ, ବର୍ତ୍ତମାନ ବିଫଳ ମନୋରଥ ନେଇ ଆମେ ଫେରି ଯାଉଛୁ। କହିଲେ ଆଲାଉ ନାହିଁ ବୋଲି। ବହୁତ ରୁଲ୍ ରେଷ୍ଟ୍ରିକ୍ସନ୍ ହେଇଯାଇଛି, କାରଣ ସେଠି 2ଟା ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି। କ୍ଷମା କରିବେ, ଆମେ ଦୁଃଖିତ।
ଆମେ ଦେଖିପାରିଲୁନି ସେପଟେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମର ସାତ ଭାଇଆ, ଯେଉଁଠି କଇଁଛ ମାନେ ରୁହନ୍ତି, ସେଇଠି ବର୍ତ୍ତମାନ ପହଞ୍ଚି ଯାଇଛୁ।
ସେଦିନ କେବେ ଆସିବ ଏ ନୟନ ଚାହିଁଥିବ। ସେମିତି ଆମେ ଏ ନୟନର ନୀରକୁ ଅଜାଡ଼ି ଆମେ ସେମିତି ଚାହିଁ ରହିଥିଲୁ ସେପଟକୁ ଯିବାକୁ। କିନ୍ତୁ ଆମକୁ ଆମର ଯେ ଘାଟିଆ ମହାଶୟା ଅଛନ୍ତି, ସେ କହୁଛନ୍ତି ଯେ ନା, କେବଳ ସେ ଗାଁରେ ଯେଉଁ 50 ଘର ଅଛନ୍ତି, ସେ 50 ଘରଙ୍କ ବ୍ୟତୀତ ସେ ଆଉ କାହାରିକୁ ପାର କରି ସେପଟକୁ ନେବେ ନାହିଁ। ସେଇ ଚିନ୍ତାରେ ଆମର ଯିଏ ଆସିଥିଲେ ସୁଦୂର 65 କିଲୋମିଟର ଅତିକ୍ରାନ୍ତ କରି, ସେ ସେଇ ଟେନସନରେ ଶୋଇପଡ଼ିଲେ ଗଛରେ। ମଉସାଙ୍କୁ କହିଲେ, ମଉସା, ଯଦି ନ ନେବ ଆମେ ଏଇଠି ଶୋଇଲୁ। ଆଉ ସେ ତ ନେଉନାହାନ୍ତି, କହୁଛନ୍ତି ନା, ସେପଟେ ଯେତିକି 50 ଘର ଅଛନ୍ତି, ସେ 50 ଘରଙ୍କ ବ୍ୟତୀତ ରେଞ୍ଜରଙ୍କ ବିନା ପରମିସନରେ କେହି ବି ସେପଟକୁ ଯାଇପାରିବେ ନାହିଁ। ସେପଟେ CCTV camera ଯେହେତୁ ଲାଗିଛି, ତେଣୁକରି ଦୁଃଖିତ। ଆମର ଆଉ ଜଣେ ତାର ଶୋଇ ପଡ଼ିଲାଣି ଏଇ ଗଛ ଡାଳରେ, କ'ଣ ତାର ଶୋଇଛନ୍ତି, ଶୋଇ ପଡ଼ିଲାଣି। ମୁଁ କ'ଣ କରିବି, ଭାରି ଟେନସନରେ ଛାଡ଼ିଲେନି। ଆଉ ଛାଡ଼, ଦୁଃଖ ମନରେ ଆମେ ଯାଉଛୁ, ଆଉ କ'ଣ କରିବୁ।
ଭାଇଆ ବୋଲି ଯେଉଁ କହନ୍ତି, ସେମିତି ସବୁ ସେଇଭଳି ଲୋକମାନଙ୍କୁ ଦେଖିଥାନ୍ତେ, ସବୁ ଇଏ କରିଥାନ୍ତେ। ସେପଟକୁ ଆମେ ଆଉ ଗୋଟେ ଭାଇକି ଆମର ପଠେଇଛୁ, ତାକୁ କହିଛୁ ସେଠି ଟିକେ ଭିଡ଼ିଓ କରି ଆଣିବ, ତାହେଲେ ଆପଣମାନେ ଦେଖିବାର ସୁଯୋଗ ପାଇବେ। ଆଉ ଯାତ୍ରା ଷ୍ଟାର
ବାଲା ଦେଖିବେ, ତମେ ଯେଉଁ କହନା ଗୋଟେ ପିଲାକୁ ପଠେଇଛ ଭିଡ଼ିଓ କରି ଆଣିବ, ଜେଲରେ ପଶିବ ରହିକି।
ଏରେ ହଁ ରେ। ନମସ୍କାର। ବର୍ତ୍ତମାନ ଆମର ଯାତ୍ରା ଆଙ୍କରିଂ ସହିତ କିଛି ଆମର ଆଳାପ ତଥା ଗୀତ ତଥା ଆମର ସବୁ ଢଗ ଢମାଳି ରହିବ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆମର ଯାତ୍ରା ସମ୍ରାଟଙ୍କଠୁ ତାଙ୍କର ଆଙ୍କରିଂର ପର୍ଯ୍ୟାୟ ଟିକେ ଆରମ୍ଭ କରିଦିଅ ଟିକେ। ହଁ, ଟିକେ ଆଙ୍କରିଂ ଟିକେ ଆରମ୍ଭ କର ଆଉ ଥରେ।
ପର୍ଯ୍ୟାୟ ସରିଥିଲା, ବର୍ତ୍ତମାନ ବନ୍ଧୁ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପର୍ଯ୍ୟାୟକୁ। ଦ୍ୱିତୀୟ ପର୍ଯ୍ୟାୟରେ ଯାହା ରହିଛି ଆମର ଅନୁଷ୍ଠାନର ସଙ୍ଗୀତ ଡାନ୍ସର ମାନେ ନେଇ ଆସିବେ। ବର୍ତ୍ତମାନ ଆସିବ ଟିପି ଟିପି ବର୍ଷା ପାରେ, ଟିପି ଟିପି ବର୍ଷା ପାରେ।
ଟିପି ଟିପି ବର୍ଷା ପାଣି।